ପାଣି। ଏନ୍ଏସି ଓ ତହସିଲର ଅନୁଧ୍ୟାନ, ମିଳିଲା ଶୁଖିଲା ଖାଦ୍ୟ। ଏଭଳି ଘଟଣା ସାମ୍ନାକୁ ଆସିଛି। କୋଦଳାରେ ଲଗାଣ ବର୍ଷା ଯୋଗୁଁ ବହୁ ଗ୍ରାମ ଜଳବନ୍ଦୀ ହୋଇଥିବା ଜଣାପଡ଼ିଛି। କୋଦଳା ଏନ୍ଏସି ୱାର୍ଡ ନମ୍ବର 2 ଏରେଗୁଲା ବସ୍ତିରେ ଆଜି 3 ଫୁଟର ପାଣି ପଶିଯାଇଛି। ମାରୁଣିଘାଇଠାରୁ ଜଗତା କେନାଲ ଦେଇ ଆସୁଥିବା ପାଣି ପଶିଛି ବସ୍ତିରେ। କ୍ଷୁଦ୍ର ଜଳସେଚନ ବିଭାଗର ଜଗତା ନାଳଟିରେ ଗାର୍ଡୱାଲ ନଥିବା ଯୋଗୁଁ ବସ୍ତି ମଧ୍ୟରେ ଅନେକ ଥର ପାଣି ପଶୁଛି। ନିଷ୍କାସନ ହେବାକୁ ରାସ୍ତା ନଥିବା ଯୋଗୁଁ ବହୁ ସମୟ ଧରି ଜଳବନ୍ଦୀ ହୋଇ ରହିଥିବା ନଜିର ରହିଛି। 2 ଦିନର ଲଗାଣ ବର୍ଷାରେ ଜଗତା ନାଳରେ ପୂର୍ଣ୍ଣ ମାତ୍ରାରେ ପାଣି ଆଜି ବସ୍ତି ମଧ୍ୟରେ ପଶି ଯାଇଥିଲା, ଯାହାଫଳରେ କିଛି ସମୟ ବସ୍ତି ବାସିନ୍ଦା ଜଳବନ୍ଦୀ ହୋଇ ରହିଥିଲେ। କିନ୍ତୁ ପୂର୍ବରୁ ସଜାଗ ଥିବା ତହସିଲ ଓ ଏନ୍ଏସି ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ତହସିଲଦାର ସସ୍ମିତା ଶତପଥୀ ଓ ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ଉପସ୍ଥିତିରେ ଏନ୍ଏସି କର୍ମଚାରୀ ଜଳ ନିଷ୍କାସନ ରାସ୍ତା ବାହାର କରିଥିଲେ ଏବଂ ଏରେଗୁଲା ବସ୍ତିର 28 ପରିବାର ଓ ଆସ୍କା ରୋଡରେ ଥିବା ଗୋଟିଏ ପରିବାରକୁ ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, ବିସ୍କୁଟ ବଣ୍ଟନ କରିଥିଲେ। ଏହାର ସ୍ଥାୟୀ ସମାଧାନ ପାଇଁ କ୍ଷୁଦ୍ର ଜଳସେଚନ ବିଭାଗକୁ କୁହାଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ସେହିପରି ମୁଣ୍ଡୁଳା ଗାଁ ମଝିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଥିବାବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସୁମଣ୍ଡଳ, ଖଣ୍ଡିଆନଈ, ବେରୁଆଙ୍ଗବାଡ଼ି ଗ୍ରାମରେ ବି ପାଣି ପଶିଥିବା ଜଣାପଡ଼ିଛି। ଗଞ୍ଜାମ କୋଦଳାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ଦି ଉତ୍କଳ.in।